ସନ୍ଥ ତୁଳସୀ ବାବା ରାମଚରିତ ମାନସ। ଆଉ ଏ ଯୋଉ ପଦଟି ବିନୁ ପାଦ ଚଲଇ ସୁନଇ ବିନୁ କାନା, ଏ ପଦଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କି ସୁନ୍ଦର ଲେଖିଛନ୍ତି ତୁଳସୀ ବାବା। ବିନୁ ପାଦ ଚଲଇ ସୁନାଇ ବିନୁ କାନା, ପାଦ ନାହିଁ ଚାଲେ, କାନ ନାହିଁ ଶୁଣେ। କର ବିନୁ କରମ କରାଇ ବିଧି ନାନା। ହାତ ନାହିଁ, ଦୁନିଆର ସବୁ କର୍ମ ଗୁଡାକ ସିଏ ସମ୍ପାଦନ କରନ୍ତି। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ସୋ ବଡ଼ ଯୋଗୀ। ଆନନ ରହିତ, ପାଟି ନାହିଁ, ଦୁନିଆର ସମସ୍ତ ରସକୁ ପ୍ରଥମ ଆସ୍ୱାଦନ କରନ୍ତି ସିଏ। ବିନୁ ବାଣୀ ବକତା ବଡ଼ ଯୋଗୀ। କେବେ କିଛି କହନ୍ତି ନାହିଁ, କିନ୍ତୁ ତାଙ୍କଠାରୁ ବଳି ବଡ଼ ବକ୍ତା ଏ ଦୁନିଆରେ କେହି ନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସୋ ବଡ଼ା ଯୋଗୀ, ତାଙ୍କଠୁ ବଡ଼ ଯୋଗୀ କେହି ନାହାନ୍ତି। ପାଦ ନାହିଁ, ଚାଲନ୍ତି ମହାପ୍ରଭୁଙ୍କର, ଆମେ ଦେଖୁଛନ୍ତି କି ପାଦ? ହାତ ନାହିଁ, କର ବିନୁ କରମ କରାଇ ବିଧି ନାନା। ହାତ ନାହିଁ, ସଂସାରର ସବୁ କର୍ମ ଗୁଡ଼ାକ ସିଏ ହିଁ ସମ୍ପାଦନ କରିଥାନ୍ତି। ପାଟି ନାହିଁ, ସବୁ ରସକୁ ଆସ୍ୱାଦନ କରିଥାନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସନ୍ଥ ତୁଳସୀ ବାବା ରାମଚରିତ ମାନସରେ ଏ ପଦକୁ ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ସନ୍ଥ ତୁଳସୀ ବାବା ରାମଚରିତ ମାନସ। ଆଉ ଏ ଯୋଉ ପଦଟି ବିନୁ ପାଦ ଚଲଇ ସୁନଇ ବିନୁ କାନା, ଏ ପଦଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କି ସୁନ୍ଦର ଲେଖିଛନ୍ତି ତୁଳସୀ ବାବା। ବିନୁ ପାଦ ଚଲଇ ସୁନାଇ ବିନୁ କାନା, ପାଦ ନାହିଁ ଚାଲେ, କାନ ନାହିଁ ଶୁଣେ। କର ବିନୁ କରମ କରାଇ ବିଧି ନାନା। ହାତ ନାହିଁ, ଦୁନିଆର ସବୁ କର୍ମ ଗୁଡାକ ସିଏ ସମ୍ପାଦନ କରନ୍ତି। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ସୋ ବଡ଼ ଯୋଗୀ। ଆନନ ରହିତ, ପାଟି ନାହିଁ, ଦୁନିଆର ସମସ୍ତ ରସକୁ ପ୍ରଥମ ଆସ୍ୱାଦନ କରନ୍ତି ସିଏ। ବିନୁ ବାଣୀ ବକତା ବଡ଼ ଯୋଗୀ। କେବେ କିଛି କହନ୍ତି ନାହିଁ, କିନ୍ତୁ ତାଙ୍କଠାରୁ ବଳି ବଡ଼ ବକ୍ତା ଏ ଦୁନିଆରେ କେହି ନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସୋ ବଡ଼ା ଯୋଗୀ, ତାଙ୍କଠୁ ବଡ଼ ଯୋଗୀ କେହି ନାହାନ୍ତି। ପାଦ ନାହିଁ, ଚାଲନ୍ତି ମହାପ୍ରଭୁଙ୍କର, ଆମେ ଦେଖୁଛନ୍ତି କି ପାଦ? ହାତ ନାହିଁ, କର ବିନୁ କରମ କରାଇ ବିଧି ନାନା। ହାତ ନାହିଁ, ସଂସାରର ସବୁ କର୍ମ ଗୁଡାକ ସିଏ ହିଁ ସମ୍ପାଦନ କରିଥାନ୍ତି। ପାଟି ନାହିଁ, ସବୁ ରସକୁ ଆସ୍ୱାଦନ କରିଥାନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସନ୍ଥ ତୁଳସୀ ବାବା ରାମଚରିତ ମାନସରେ ଏ ପଦକୁ ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ।